ପଞ୍ଚାୟତ ପକ୍ଷରୁ ହୋଇଥିବା ୪ ଦାବିକୁ ମାନି ନେଇଛନ୍ତି ଜେ କେ କର୍ତ୍ତୃପକ୍ଷ। ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁଙ୍କ ହସ୍ତକ୍ଷେପ ପରେ ଇନ୍ଦ୍ରାଣୀ ପାଟଣା ପଞ୍ଚାୟତ ଓ ତୋଷାଳୀ କମ୍ପାନୀ ଘଟଣାର ସମାଧାନ ହୋଇଛି। ଦୁଇ ପକ୍ଷଙ୍କ ଉପସ୍ଥିତିରେ ଇନ୍ଦ୍ରାଣୀ ପାଟଣା ପଞ୍ଚାୟତ ପକ୍ଷରୁ ହୋଇଥିବା ୪ ଦାବିକୁ ମାନି ନେଇଛନ୍ତି ଜେ କେ ସିମେଣ୍ଟ କମ୍ପାନୀ କର୍ତ୍ତୃପକ୍ଷ। ଖାଦ୍ୟ ନଷ୍ଟ କରିଥିବା ପାଇଁ କ୍ଷତିପୂରଣ, ବୃକ୍ଷରୋପଣ, ସିଆର୍ସି ଫଣ୍ଡରେ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛି କମ୍ପାନୀ କର୍ତ୍ତୃପକ୍ଷ। ପ୍ରତିଶ୍ରୁତି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ପଞ୍ଚାୟତବାସୀ।
ମୋ ନାଁ ହେଉଛି କୁନି ଦେଉରୀ, ଘର ହେଉଛି ଇନ୍ଦ୍ରାଣୀ ପାଟଣା। କାଲି ପ୍ରଦୂଷଣ ହେଇକି ଆମ ଗାଁ ଗ୍ରାମରେ ଆମେ ଭୋଜି କରୁଥିଲୁ, ତେଣୁକରି।
ପ୍ରଦୂଷଣ କିଏ କଲା?
ମାନେ ସିମେଣ୍ଟ କମ୍ପାନୀ, ଦୋସାଳି କମ୍ପାନୀ ସିମେଣ୍ଟ ଗୁଣ୍ଡ ଉଡ଼େଇଲା, ଆମର ଖାଇବା ନଷ୍ଟ ହେଲା। 500 ଲୋକର ଆୟୋଜନ ହେଇଥିଲା, ତେଣୁକରି ଆମେ ଖାଇପାରିଲୁନୁ। ତେଣୁକରି ଆମେ ତା କମ୍ପାନୀ ଗଲୁ। କମ୍ପାନୀ ଗଲା ଭିତରେ ସିଏ ଆମ କଥା, ତାପରେ ଥାନା ଗାଡ଼ି ଗଲା। ଥାନା ଗାଡ଼ି ଯାଇ ଆମକୁ ପ୍ରତିଶ୍ରୁତି ଦେଲା ଯେ ଥାନାକୁ ଚଲେ ବିଷୟଟି ହବ। ତେଣୁକରି ଆମେ ଆଜି ଥାନାକୁ ଆସିଲୁ। ଥାନାକୁ ଆସିଲା ପରେ ଥାନା ବାବୁ ଆମକୁ ପରିଚୟ ଦେଲେ ଯେ ସିଏ ଆଉ ପ୍ରଦୂଷଣ କରିବ ନାହିଁ, ଆମର ଯାହା କ୍ଷତିପୂରଣ ଦେବା ପାଇଁକା ସିଏ ରାଜି ହେଲା। ତେଣୁକରି ଆମେ ଏଇଟା ସମାଧାନ କରି ଆମେ ଯାଉଛୁ। ଯଦି ଆଗାମୀ ଦିନରେ ସେ ପୁଣି ପ୍ରଦୂଷଣ ଉଡ଼େଇବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିବୁ।
ଲିପି ଦେଉରୀ, ଇନ୍ଦ୍ରାଣୀ ପାଟଣା ଗାଁର। ଯେ କାଲି ଆମର ଯୋଉ ପଲ୍ଲୀ ସଭା ହଉଥିଲା, ଇଏ ସିମେଣ୍ଟ ଗୁଣ୍ଡ ଉଡ଼େଇଲେ। ଥାନାକୁ ଆସିଥିଲୁ। ଥାନା ଡିସାଇଡ୍ କଲା ଯେ ଆମର ଯାହା କ୍ଷତିପୂରଣ ଦବ। ତାପରେ ଆମର ଯୋଉ ମନ୍ଦିର କାମ, ପାଇପ୍ ଏଗୁଡ଼ା ସବୁ ପ୍ରତିଶୋଧ ଦେଇଛନ୍ତି ଯେ ହବା ପାଇଁ। ଆଉ ଯଦି ଏଇ ପ୍ରତିଶୋଧରୁ ସେ ବେପ୍ରତିଶ୍ରୁତି କଲେ, ଆମେ ରାଜା ରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହବୁ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।